ପକ୍କା ଘରର ଲୋଭ ଦେଖାଇ ଶତାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ। ଏକ ଏନ୍ଜିଓ ସଂସ୍ଥା ତରଫରୁ ପକ୍କା ଘର ଯୋଗାଇ ଦେବା କହି ସ୍ଥାନୀୟ ଅଞ୍ଚଳର କେତେକ ବ୍ୟକ୍ତି ଗରିବ ଅଭାବୀ ଲୋକମାନଙ୍କଠାରୁ ଟଙ୍କା ହଡପ କରିଛନ୍ତି। ଲୋକେ ବର୍ଷେ ହେଲା ଟଙ୍କା ଦେଇ ଘର ନ ପାଇବାରୁ ଶେଷରେ ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗରିବ ଲୋକଙ୍କୁ ପକ୍କା ଘର ଲୋଭ ଦେଖାଇ ଠକେଇର ଶିକାର ହୋଇଛନ୍ତି ଶତାଧିକ ଲୋକ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂହା ପଞ୍ଚାୟତରୁ। ଏନ୍ଜିଓ ସଂସ୍ଥା ଦ୍ୱାରା ପକ୍କା ଘର ଯୋଗାଇ ଦେବା କହି ଗରିବ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସିହା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ନାମରେ କେତେକ ଠକ 2000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିଲେ। ପ୍ରଥମେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜଣଙ୍କ ଘରର ମୂଳଦୁଆ ପାଇଁ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ ଠକମାନେ। ଏହା ଦେଖି ପଞ୍ଚାୟତର ଶତାଧିକ ଲୋକେ ସେମାନଙ୍କୁ ବିଶ୍ୱାସ କରିବା ସହ ଘର ପାଇଁ ଟଙ୍କା ଦେଇଥିଲେ। ପରେ ଆଉ କେହି ଧରାଛୁଆଁ ଦେଇନଥିଲେ।
ଅସୁବିଧା ହେଇଥିଲା, ଘର ଆମର ଥିଲୁ, ସେ ଘର କହିଲେ ଏନ୍ଜିଓ ଘର କରିବୁ, ଏନ୍ଜିଓ ଘର କରିବୁ। ଆମେ କ'ଣ କଲୁ, ଘର ଭାଙ୍ଗିଲୁ, ନିଅ ଆସି ସେ ଶିଳ୍ପୀ ଆସି ମାପିଲେ, ନେଲେ, ସବୁ ନେଲେ, ଆଉ କିଛି ନାହିଁ। ସିଏ ନେଲେ। ଆଉ ସେ ଯେଉଁ ଜଚି ସିଏ ଆସିଥିଲେ, ସିଏ ବି ନେଲେ ପଇସା। ଏ ଯେଉଁ ଗଲେ ଏଠୁ ସବୁ ନେଇକି ଘର ମାପିକି, ଆଉ ବାଲି ନାହିଁ, କିଛି ନାହିଁ।
କେତେ ଟଙ୍କା ନେଇଥିଲେ?
ସେ ଖାଲି ଘର ମାପିଥିଲେ, ନେଇଥିଲେ 201 ଟଙ୍କା ନେଇଥିଲେ। କହିଲେ ଆମର ଘର କରେଇଦେବୁ, କାହିଁ ଘର ନାହିଁ, କିଛି ନାହିଁ। 2000 ନେଇଥିଲେ, ଆଉ ଥରେ 1200 ଟଙ୍କା।
ତମେ କୋଉ ଘରେ ରହୁଛ?
ଆମେ ନା ଭଡ଼ାଟିଆ ଘରେ ରହୁଛୁ। ଆମ ଘର ଭାଙ୍ଗିଦେଲୁ, ଆଉ କେଉଁଠି ରହିବୁ?
ଘର କରିବେ ବୋଲି ଜଚି ସାହେବ ଆଉ ଶ୍ରୀଧର ପ୍ରଧାନ କହିଲେ, ଆଉ ତୁମେ ଘରଟା ଦିଅ, ଆମେ କରିବୁ। ଏଇଆ କହିକି ଆମଠୁ 2200 ଟଙ୍କା ମୋଟ ନେଲେ। ନେଲା ପରେ ଆମ ଘର ମାଗିଲା ବେଳକୁ ଘର ଫର ନାହିଁ, କିଛି ନାହିଁ। ଆଉ ଏମିତି ହେଇକି ରହିଛୁ। ଆଉ ସେ ଆମେ ଚାହୁଁଛୁ କେମିତି ତାଙ୍କୁ ଯେତିକି ସମସ୍ତେ ପଇସା ତାଙ୍କର ନେଇଛନ୍ତି, କାର୍ଡ଼ କେମିତି କରାଯାଉ, ତାଙ୍କ ପ୍ରତି ଇଏ ହଉ। ଆଉ ଯାଇଥିଲୁ, ତାଙ୍କର ଏଫଆଇଆର୍ ଦେଇଥିଲୁ। କହିଲେ ତମ ଆମେ ତ ଦେଇକି ଆଇଛୁ, ଆଉ ଆମକୁ କିଛି ଏଇ 8-10 ଦିନ ହେଲା ଦେଇକି ଆଇଛୁ।
କେତେ ଦିନ ଦେଲେଣି?
ତାକୁ ବୁଝିବ କହିଲେ ଆମେ ତାଙ୍କୁ ବୁଝିବା କହି ଆମକୁ ଏଫଆଇଆର୍ ଦେଇକି ଆଇଛୁ। ଆଉ ଆସିନାହାନ୍ତି ଆଜ୍ଞା।
ଏପର୍ଯ୍ୟନ୍ତ ଥାନା ବାଲା ଆସିଲେଣି?
ସରକାର କେମିତି ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଭଲ ମନ୍ଦ କରି ତାଙ୍କୁ ଦୃଢ଼ କାର୍ଯ୍ୟକ୍ରମ ତାଙ୍କର ଲଗାଯାଉ।
ଏହିଭଳି ଭାବରେ ପଞ୍ଚାୟତର ଶତାଧିକ ଲୋକେ ଠକାମିର ଶିକାର ହୋଇଛନ୍ତି। ଠକମାନେ ଲକ୍ଷାଧିକ ଟଙ୍କା ଆଦାୟ କରିଥିଲେ ମଧ୍ୟ ଏଯାବତ୍ କାହାରି ଘର କରିନାହାନ୍ତି। ମୂଳଦୁଆ ସାମଗ୍ରୀ ଯୋଗାଇଥିବା ଲୋକଙ୍କୁ ଆଉ କିଛି ସାମଗ୍ରୀ ମଧ୍ୟ ଦେଇନାହାନ୍ତି। ଟଙ୍କା ଦେଇଥିବା ଲୋକେ ଘର କରିବା ଆଶାରେ ଅପେକ୍ଷା କରି ରହିଥିଲା ବେଳେ ସମ୍ପୃକ୍ତ ଠକ ସଂସ୍ଥା ସମୟ ଗଡ଼ି ଚାଲିଛନ୍ତି। ଏବେ ଲୋକେ ଦେଇଥିବା ଟଙ୍କା ଫେରସ୍ତ କରିବାକୁ ଜିଦ୍ ଧରିବାରୁ ତାଙ୍କୁ ଧମକ ଚମକ ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ଠକେଇ ଶିକାର ହୋଇଥିବା ଗ୍ରାମବାସୀ ବଡ଼ଚଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଥିସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅଭିଯୋଗ ପାଇ ବଡ଼ଚଣା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ବେଳେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
ଆଉ ଏନ୍ଜିଓ ଘର ବୋଲିକି ପଇସା ନେଲେ, ପଇସା ଆଗେ ନେଲେ 1200, ତାପରେ ନେଲେ 1000। ଆଉ ବାଲି ନାହିଁ କି ସିମେଣ୍ଟ ନାହିଁ କି ଇଏ ନାହିଁ, ଇଟା ନାହିଁ, କିଛି ନାହିଁ। ପଇସା ଏ 6-7 ମାସ ହେଲା ନେଇକି ଅବିକା ଫେରଉଛନ୍ତି। ଆମ ଘର ଭାଙ୍ଗି ପଡ଼ିଛି, ଆଉ ଆମେ ଏଇ ଘରେ ସୁଧୁ ଚାଳ ଘରେ ରହିଛୁ। ଆଉ ହେଲେ ଏନ୍ଜିଓ ଘର କରିବୁ, ଆଉ ଆପଣମାନେ ପଇସା ଦିଅ, ଆଉ ଏନ୍ଜିଓ ଘର କାର୍ଡ଼ ପକା, ପଇସା ଦିଅ। ଆମେ ନେଇକି ମାପ ନେଲେ ପଇସା, ଫେଣି 1200 ନେଲେ, 1000 ନେଲେ, ଆଉ ପଇସା 3500 ନେଲେ। 2ଟା ପକେଇଥିଲୁ, ପୁଅର ଗୋଟେ, ମୋର ଗୋଟେ। ଘର କରିବୁନୁ, ପଇସା ଫେରସ୍ତ ଦେଇଦେଲେ। ଆଉ ଘର ହେବନି, ଭୋଟ ଏଇନା ଭୋଟ ଆସିଲା, ଆମେ କେଉଁଠୁ ଘର ଆଣିବୁ?
ଆଉ ସେ ପା 2500 ଦେଇଛୁ, ସେ ପୁଅ ପଇସା ମିଶିଲେ 5000 ହେଉଛି।
5000 ଟଙ୍କା ଦେଇଛ?
କହିଥିଲେ ହେଇ ତ ଆଉଛି ଘର, ହେଇ ହେଇ ଆଉଛି, ଆମେ ଅନେଇଛୁ, ଆଉ ଗାତ ଫାତ ତାଡ଼ି ପକେଇଲୁ। ପଇସା ନେଇଯାଇଛି କି ଦଉନାହାନ୍ତି କି କରୁନାହାନ୍ତି କି କିଛି ନାହିଁ। କର୍ତ୍ତବ୍ୟ ଯଦି ଥାନ୍ତା, ଇଏ ଏମିତି ପଡ଼ିଥାନ୍ତା? ପବନ ପଶି ଯାଉଛି, ଟିଣ ମେଣ୍ଢା ପାଲ ମେଣ୍ଢେଇକିରି ରୋଷେଇ କରିକି ଦୁଇଟା ଆମେ ଖାଉଛୁ ଏକା ବକତ। ଏ ଘର ପାଇଁ ପବନ ପଶି ଯାଉଛି।
ନାଇଁ, ମୋର ଏନ୍ଜିଓ ଘର କରିବା ପାଇଁ ମୋ କତିରୁ କହିଲେ। କହିଲା ଭିତରେ କହିଲେ ଜଣକା ନାଁରେ ଗୋଟେ ଲେଖା ହେବ, 2200 ଟଙ୍କା ଲେଖା ଦେବ ଆଉ ତୁମର ଘର ହେବ। ମୁଁ ଯୋଡ଼େଇ ଦେଇଛି ଇଏ ଯେଉଁ ପୁଅ ନାଁରେ, ଆଉ ମୋ ସ୍ତ୍ରୀ ନାଁରେ ମୁଁ ଦେଇଛି। ଅଥଚ ମୋର ଆସିକିଣି 8 ମାସ 9 ମାସ ଖଣ୍ଡେ ହେଇଗଲାଣି, ଆଉ ଘର ନାହିଁ କି ଇଟା ନାହିଁ କି ବାଲି ନାହିଁ କି କିଛି ନାହିଁ। ଆଜି ପର୍ଯ୍ୟନ୍ତ 8-9 ମାସ ହେଲାଣି। ମୋତେ ଧଉଡ଼େଇ ଧଉଡ଼େଇ କହୁଛନ୍ତି କ'ଣ, କହୁଛନ୍ତି ଆଜି ହେବ, 8 ଦିନ ହେବ, 2 ବର୍ଷରେ ହେବ। ମୁଁ ଦେଇଛି ଅଭିଭଦ୍ରକୁ ପଇସା ଦେଇଛି, ଅଭିଭଦ୍ର ମୋତେ ଏଇଆ କହୁଛି।
ଠକେଇର ଶିକାର ହୋଇଥିବା ଲୋକେ ଥାନାରେ ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ସଂସ୍ଥାର କଥାକଥିତ ଏଜେଣ୍ଟମାନେ କିଛି ଲୋକଙ୍କୁ ଟଙ୍କା ଫେରସ୍ତ କରିବା ଆରମ୍ଭ କରିଛନ୍ତି। ତେବେ ଲୋକଙ୍କଠୁ ଠକିଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।